ଗଞ୍ଜାମ ଜିଲ୍ଲାରେ ବଢ଼ିଲା କରୋନା କଟକଣା। ଆସନ୍ତାକାଲିଠୁ ମେ 15 ଯାଏ ଧର୍ମୀୟ ଅନୁଷ୍ଠାନ ବନ୍ଦ, ଶ୍ରଦ୍ଧାଳୁଙ୍କ ପ୍ରବେଶ ନିଷେଧ। ସମୁଦ୍ରକୂଳ, ପାର୍କ, ହ୍ରଦ ପାଇଁ ବି ଲାଗିଲା କଟକଣା। ଛତିଶଗଡ଼ ବିଜାପୁର ଜିଲ୍ଲାରେ ମାଓବାଦୀଙ୍କ ଉପରେ ଆକାଶମାର୍ଗରୁ ଆକ୍ରମଣ। ଡ୍ରୋନ୍ ସାହାଯ୍ୟରେ ଆକାଶରୁ ବୋମାବର୍ଷଣ ଅଭିଯୋଗ। ପ୍ରେସ୍ ବିଜ୍ଞପ୍ତି ଜାରି କରି ଅଭିଯୋଗ କଲେ ମାଓବାଦୀ। ମହାରାଷ୍ଟ୍ର ନାସିକରେ ବଡ଼ ଧରଣର ଅଘଟଣ। ଅକ୍ସିଜେନ ଲିକ୍ ପରେ ସପ୍ଲାଏ ବନ୍ଦ ହେବାରୁ ଜାକିର ହୁସେନ ହସ୍ପିଟାଲରେ 22 ମୃତ। ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା। ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀଙ୍କ ସମେତ ବିଶିଷ୍ଟ ବ୍ୟକ୍ତିଙ୍କ ଶୋକ। ଦୀନବନ୍ଧୁ ମିଶ୍ରଙ୍କୁ ନ୍ୟାୟ ଦାବିରେ ସମ୍ବଲପୁର ୟୁନିଭର୍ସିଟି ପରିସରରେ ପରିବାର ଓ କର୍ମଚାରୀଙ୍କ ଧାରଣା। ଦାୟୀ ବ୍ୟକ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ, ବକେୟା ଦରମା ଓ ମୃତକଙ୍କ ପୁଅକୁ ଚାକିରି ପ୍ରଦାନ କରିବାକୁ ଦାବି। କୋଭିସିଲ୍ଡ ଟିକା ପାଇଁ ଦର ଧାର୍ଯ୍ୟ କଲା ସେରମ୍ ଇନଷ୍ଟିଚ୍ୟୁଟ୍। ଖୋଲା ବଜାରରେ ରାଜ୍ୟ ସରକାରଙ୍କ ପାଇଁ ଡୋଜ୍ ପିଛା 400, ଘରୋଇ ହସ୍ପିଟାଲ ପାଇଁ 600 ଟଙ୍କା। ଅଧାରେ ଆଣ୍ଠେଇଛି ଯାଜପୁର ବ୍ରହ୍ମବରଦା କାକୁଡ଼ିକୁଦ ସେତୁ। ନିର୍ମାଣ ଅବଧି ଶେଷ ହେବାର 2 ବର୍ଷ ପରେ ବି ସରିପାରୁନି କାମ। ହଇରାଣ ହେଉଛନ୍ତି ଆଖପାଖ ଅଞ୍ଚଳର 12,000 ବାସିନ୍ଦା। ଏବଂ 21 ଜିଲ୍ଲାରେ ହୋଇପାରେ ଝଡ଼ ବର୍ଷା, ବଜ୍ରପାତ। ଆସନ୍ତାକାଲି ସକାଳ 8:30 ପର୍ଯ୍ୟନ୍ତ ୟେଲୋ ୱାର୍ଣ୍ଣିଂ। ଟ୍ୱିନ୍ ସିଟିରେ ମଧ୍ୟମ ଧରଣର ବର୍ଷା କିମ୍ବା ଝଡ଼ ବର୍ଷାର ସମ୍ଭାବନା।